ବର୍ଷରେ ପାଦଦେବ ବିଜୁ ଜନତା ଦଳ। ଡିସେମ୍ବର 26ରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଉତ୍ସବ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ବାର୍ତ୍ତା। ଲୋକଙ୍କ ସେବା କର, ଭରସା ଅତୁଟ ରଖ ବୋଲି ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ସ୍ୱାଧିକାର କମିଟି ସଦସ୍ୟ ହେଲେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କ ସ୍ଥାନରେ ମାନସ ରଞ୍ଜନ ମଙ୍ଗରାଜଙ୍କୁ ମନୋନୀତ କଲେ ରାଜ୍ୟସଭା ଅଧ୍ୟକ୍ଷ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟସଭା ସେକ୍ରେଟାରୀ ଜେନେରାଲ। ଫେରିଲା ଶୀତ। ଉତ୍ତରଠୁ ଉପକୂଳ ସବୁଠି ଅନୁଭୂତ ହେଲାଣି ପ୍ରବଳ ଜାଡ଼। ଉତ୍ତରା ପବନ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତଳମୁହାଁ ପାରଦ। ଗତକାଲି ରାତି ତାପମାତ୍ରା ଜି ଉଦୟଗିରିରେ 5 ଡିଗ୍ରୀ ରେକର୍ଡ ହୋଇଥିଲା। ଭିଜିଲାନ୍ସ ଜାଲରେ ଇଡକଲ ଡେପୁଟି ମ୍ୟାନେଜର। ଇଡକଲ ଆମ୍ଫାଭାଲି ଲାଇମ୍ ଷ୍ଟୋନ୍ ପ୍ରାଇମ୍ସର ଡିଏମ୍ଙ୍କ ଘରେ ରେଡ୍। ଡେପୁଟି ମ୍ୟାନେଜର ଗୟା ସାନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ରେଡ୍ରେ 7 ଡିଏସ୍ପି, 4 ଇନ୍ସପେକ୍ଟର, ଜଣେ ଏସ୍ଆଇ ଓ 7 ଏଏସ୍ଆଇ ସାମିଲ। ପୁରୁଷ ହକି ବିଶ୍ୱକପ୍ ପାଇଁ ଜୋରଦାର ପ୍ରସ୍ତୁତି। ପ୍ରଥମ ଦିନରୁ ସରିଯାଇଛି ଭାରତ ମ୍ୟାଚ୍ର ସମସ୍ତ ଟିକେଟ୍। ଅନ୍ୟ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଜାରି ରହିଛି। ଭୁବନେଶ୍ୱର ଓ ରାଉରକେଲାରେ ହେବାକୁ ଥିବା ମ୍ୟାଚ୍ ପାଇଁ ଉତ୍ସାହ। ମେଗା ଇଭେଣ୍ଟକୁ ସଫଳ କରିବା ପାଇଁ ଆହ୍ୱାନ।